ଆଜି ବସିବ କଂଗ୍ରେସର ଜରୁରୀ ବୈଠକ। କଂଗ୍ରେସ ଭବନରେ ପିସି ସଭାପତି ଡାକିଛନ୍ତି ବୈଠକ। ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ ଦଳ, ହେଲେ ମିଳୁନି ବରିଷ୍ଠ ନେତାଙ୍କ ଦେଖା। ଦଳ ଭିତରେ ପ୍ରବଳ ଘଣ୍ଟାଚକଟା। ଶ୍ରୀକାନ୍ତ, ଜୟଦେବ, ମହମ୍ମଦ ମୋକିମ, ନିରଞ୍ଜନ ଏବଂ ତାରା ବାହିନୀପତି ରହିଥିଲେ ଅନୁପସ୍ଥିତ। ସୁଧୁରିବନି ପାକିସ୍ତାନ, ପୁଣି ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ ବିପଦପୂର୍ଣ୍ଣ ମୋଡ଼ ନେଇପାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ମାନିଲେ ପହଲଗାଁଓ ଘଟଣା ନିନ୍ଦନୀୟ, ଅନ୍ତର୍ଜାତୀୟ ତଦନ୍ତ ପାଇଁ ପ୍ରସ୍ତୁତ ଥିଲା ପାକିସ୍ତାନ। ଭାରତ ରାଜି ନ ହୋଇ ପାକ୍ ଉପରେ ଆକ୍ରମଣ ପଡ଼ିବ ମହଙ୍ଗା। ପୁରୀ ଜିଲ୍ଲା ପିପିଲିରେ ପାନୀୟ ଜଳ ସଙ୍କଟ, ମିଳୁନି ସ୍ୱଚ୍ଛ ପାଣି। ଫେଲ୍ ମାରିଛି ଜଳଯୋଗାଣ ବ୍ୟବସ୍ଥା। ପ୍ରଭାବିତ ହେଲେଣି 5 ପଞ୍ଚାୟତ ଲୋକେ। ଭରସା ସାଜିଛି ନଦୀ ନାଳ ଗୋଳିଆ ପାଣି। ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ। ଟୋଲ୍ ଫ୍ରିରେ ଫୋନ୍ କଲେ ଜଳକଷ୍ଟ ଦୂର କରିହେବନି ବୋଲି ମିଳୁଛି ସ୍ପଷ୍ଟ ଉତ୍ତର। ଖତ ଖାଉଛି ଭେଣ୍ଡିଂ ଜୋନ୍। ନିର୍ମାଣକୁ 8 ବର୍ଷ ପୂରିଲେ ବି ହୋଇନି ଆବଣ୍ଟିତ। ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ନିର୍ମିତ ଶତାଧିକ ଦୋକାନ ଘର। ରାସ୍ତାକଡ଼ରେ ପସରା ମେଲାଉଛନ୍ତି ଉଠା ଦୋକାନୀ। କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା, ଉଠିଲା ପ୍ରଶ୍ନ। ଆସନ୍ତା 27ରୁ ପୁଣି ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ବର୍ଷାରୁ ମିଳିବନି ନିସ୍ତାର। 7 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ। ଆଗାମୀ 24 ଘଣ୍ଟା ପାଇଁ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଜାରି ରହିବ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି। ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ରଥଖଳା। ଦ୍ରୁତଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀରେ ସମ୍ପୂର୍ଣ୍ଣ ହେବ 42 କୋଟି ଚକ। ମୁହାଣ୍ଟ ଏବଂ ନିରାଡ଼ି କାଠର ଚୌପଟ କାର୍ଯ୍ୟ ଶେଷ। ଅଖ ନିର୍ମାଣ ପାଇଁ ଯୋଗାଯାଉଛି ଧଉରା କାଠ।